ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମୁଁ ବିଭରଞ୍ଜନ। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡିଶା। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କୃତ୍ରିମ ବନ୍ୟା ପରିସ୍ଥିତି। ବର୍ଷାର ପ୍ରକୋପ କିଛିଟା କମିଥିଲେ ବି ଅନେକ ସ୍ଥାନରେ ବର୍ଷା ଜଳ ପଶିଥିବା ଖବର ମିଳିଛି। ବରଗଡ଼ର ଖାରିଗୁଡ଼ିଠାରେ 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହାସହ ପାତ୍ରପୁର ବ୍ଲକର ଆଙ୍କୁଲି ଅଞ୍ଚଳରେ ପାହାଡ଼ ଧସିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଗଜପତିରେ ମଧ୍ୟ ଜଳମଗ୍ନ ସ୍ଥିତି। ଜିଲ୍ଲାର 7ଟି ବ୍ଲକରେ ବର୍ଷା ଯୋଗୁଁ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଥିଲେ ବି ବନ୍ୟା ପରିସ୍ଥିତି ଆସିନଥିବା ଏସ୍ଆର୍ସି କହିଛନ୍ତି।
3 ଦିନ ହେବ ବର୍ଷୁଛି, ଏମିତି ବର୍ଷୁଛି ଯେ ଯେଉଁଆଡ଼େ ଦେଖିବ କେବଳ ପାଣି ଆଉ ପାଣି। ରାସ୍ତାରେ ବର୍ଷା ପାଣିର ଲହଡ଼ି, ସୃଷ୍ଟି ହୋଇଛି ନୂଆ ନୂଆ ନାଳ, ଧୋଇଯାଇଛି ରାସ୍ତାଘାଟ, ବିଲବାଡ଼ି ସବୁକିଛି। ପାହାଡ଼ ଧସି ଧାନ ବିଲ ଏବେ ବାଲିଚର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲାର ଆସିକା, ହିଞ୍ଜିଳି, ବଡ଼ଗଡ଼, କବିସୂର୍ଯ୍ୟନଗର, ଧରାକୋଟ, ଶେରଗଡ଼, ସୋରଡ଼ା ଓ ସାନଖେମୁଣ୍ଡିରେ ଲଘୁଚାପ ଖୁବ୍ ବର୍ଷିଛି। ସୋରଡ଼ା ବରୋଦା ଅଞ୍ଚଳର ଖାରିଗୁଡ଼ିକରେ ଏକ କଲଭର୍ଟ ଭାସିଯିବା ଫଳରେ 10ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇଛି। ସାନଖେମୁଣ୍ଡିର ପୋଚକା ନାଳ, ବଡ଼ଗଡ଼ର ଜଉର ନାଳ ଓ ଧରାକୋଟର ଜଳି ଗାଁ ନାଳର ଆପ୍ରୋଚ ରୋଡ ଧୋଇ ହୋଇଯାଇଥିବାରୁ ବନ୍ଦ ରହିଛି ଗମନାଗମନ। ଅନେକ ସ୍ଥାନରେ ମୁଖ୍ୟ ସଡ଼କ ଉପରେ ବର୍ଷା ଜଳ ଲହଡ଼ି ମାରୁଛି। ପାତ୍ରପୁରର ଆଙ୍କୁଲି ଗାଁରେ ପାହାଡ଼ ଧସିଥିବା ଖବର ମିଳିଛି।
ରାସ୍ତା ଆସ୍କା ରୋଡ଼ରୁ ଦିଗପହଣ୍ଡି ରୋଡ଼ ଯାଉଛି। ଦିଗପହଣ୍ଡି ରୋଡ଼ ଗଲା ଭିତରେ ଡାଇଭରସନ୍ ସବୁ ପ୍ରକାର ଅସୁବିଧା ହେଉଛି। ଆଉ ଏ ଅସୁବିଧା ଯୋଗୁଁ ଆଉ ଚଳାଚଳଟା ବହୁତ ଅସୁବିଧା ହେଉଛି।
ବର୍ଷା ପ୍ରକୋପରେ କବିସୂର୍ଯ୍ୟନଗରର ଶିଆଳିଆ, ନୂଆଖରିଡ଼ା, ଶେରଗଡ଼ର ଗୋଠଗାଁ, ଧରାକୋଟର ଓଳମ୍ବା ଆଦି ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରାଜସ୍ୱ କମିଶନର ପାତ୍ରପୁର ଅଞ୍ଚଳର ଆଙ୍କୁଲିକୁ ଯାଇ ପାହାଡ଼ ଧସିଥିବା ଘଟଣାର ଅନୁଧ୍ୟାନ କରିଛନ୍ତି। ଏଥିରେ ବିଶେଷ କ୍ଷତି ହୋଇନଥିବା କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଏଇଟା ଆକ୍ଚୁଆଲି ଆମର ଅବପାତ ଜନିତ ବର୍ଷା ଏଇଟା ହେବାର ସୂଚନା ଥିଲା ଏବଂ ଏଇଟା ପ୍ରତ୍ୟେକ ଚାଷୀମାନେ ବି ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଯେହେତୁ ହେଭି ରେନ୍ ହେଉଛି, ଏଇଟା ଓଭରଫ୍ଲୋ ହେଉଛି, ଆପଣମାନେ ତ ଦେଖୁଛନ୍ତି, ଯାତାୟାତରେ ଅସୁବିଧା ଅଛି, ପୁଲିସ ଅଛନ୍ତି, ମୁଁ ବି ଆସିଛି। ତେଣୁ ଲୋକମାନଙ୍କ ସାବଧାନତାର ସହିତ ଯିବା ପାଇଁ ଅନୁରୋଧ କରାହେଉଛି।
ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। ଆର୍ ଉଦୟଗିରି ବ୍ଲକ ରାମଗିରିଠାରୁ ବଡ଼ଗାଁ ଘାଟି ରାସ୍ତାରେ ପାହାଡ଼ ଉପରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଯାଇଛି। ଫଳରେ ଅନଗା ପଞ୍ଚାୟତର 6 ଖଣ୍ଡ ଗାଁ ସମେତ ଗଞ୍ଜାମ ଜିଲ୍ଲାର ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଆକଳନ କରୁଛି ପ୍ରଶାସନ। ବିଭିନ୍ନ ଜିଲ୍ଲାରେ କ୍ଷୟକ୍ଷତି ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହୋଇଛି। ତଥାପି ଅଧିକାଂଶ ସ୍ଥାନରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଜଳସମ୍ପଦ କର୍ମଚାରୀ ସମ୍ଭାବ୍ୟ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ଷା କମି ଆସିଲାଣି, ତେଣୁ ବନ୍ୟାର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ଋଷିକୁଲ୍ୟାରେ ସାମାନ୍ୟ ବନ୍ୟା ଜଳ ଆସିବ, ତେବେ ତାହା ଡେଞ୍ଜର ଲେବୁଲ ପୁରୁଷୋତ୍ତମପୁର ପାଖରେ ଟଚ୍ କରିପାରେ ବା ତା ତଳେ ରହିପାରେ। ତେବେ ତା ଦ୍ୱାରା ସେମିତି ମେଜର ବନ୍ୟା ପରିସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗର ଇଞ୍ଜିନିୟର ମାନେ ଆକଳନ କରୁଛନ୍ତି। ବଂଶଧାରା ନଦୀରେ ଟିକେ ଜଳପତନ ବୃଦ୍ଧି ପାଇଥିଲା, ତେବେ ଇତିମଧ୍ୟରେ ତାହା ଖସୁଛି। ତେଣୁ ବଂଶଧାରାରେ ମଧ୍ୟ ସେମିତି ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉ ନାହିଁ।
ଏବେ ଆସନ୍ତା 2 ଦିନ ଯାଏଁ ବର୍ଷାର ଆଶଙ୍କା ନାହିଁ। ତଥାପି 3 ଦିନ ପରେ ପୁଣି ଏକ ଲଘୁଚାପ ଆସୁଛି। ତେଣୁ ଲୋକଙ୍କ ଆଶଙ୍କା ଏବେ ବି ସମ୍ପୂର୍ଣ୍ଣ ଦୂର ହୋଇନି। ଗଞ୍ଜାମରୁ ଅଜିତ ଦାସ, କୈଳାସ ବେହେରାଙ୍କ ସହ ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଅନୁଗୁଳରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହୋଇଛି। ଦୋକାନ ବଜାର ବନ୍ଦ ରହିଛି। ଲୋକେ ଯିବା ଆସିବା କରିପାରୁନାହାନ୍ତି। ନାଳ ନର୍ଦ୍ଦମାରେ ପାଣି ଜମି ରହିଛି। ଉଠା ଦୋକାନୀମାନଙ୍କ ପାଇଁ ବହୁ ଅସୁବିଧା ସୃଷ୍ଟି ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ପ୍ରଭାବିତ ଗଞ୍ଜାମ ଜିଲ୍ଲା। 2 ଦିନ ହେବ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ପାଣି ପଶିଛି। ଏହି ବର୍ଷାରେ ଅଧିକ ପ୍ରଭାବିତ ହୋଇଛି ଧାନ ଏବଂ ପନିପରିବା ଫସଲ। ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ମାଡ଼ିଥିବା ବେଳେ ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀ। ଶେରଗଡ଼ ଏବଂ ହିଞ୍ଜିଳି ଅଞ୍ଚଳରେ ଅଧିକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ବର୍ଷା ଉଜାଡ଼ିଦେଲା ଫସଲ।
ଲଘୁଚାପ ଜନିତ ଲଗାଣ ବର୍ଷାର ବିଶେଷ ପ୍ରଭାବିତ ଗଞ୍ଜାମ ଜିଲ୍ଲା। ଜିଲ୍ଲାର ହିଞ୍ଜିଳି, ବଡ଼ଗଡ଼, କବିସୂର୍ଯ୍ୟନଗର, ଧରାକୋଟ ଓ ସାନଖେମୁଣ୍ଡି ଅଞ୍ଚଳର ରାସ୍ତାରେ ପାଣି ଚାଲୁଛି। ଅନେକ ଅଞ୍ଚଳରେ ହଜାର ହଜାର ହେକ୍ଟର ଧାନ ଜମି ଏବେ ଜଳମଗ୍ନ। ଶେରଗଡ଼ ଅଞ୍ଚଳର ଗୋଠଗାଁ ସମେତ ଆଖପାଖ ଅଞ୍ଚଳରେ ଲାଗିଥିବା ପନିପରିବା ଚାଷ ନଷ୍ଟ ହୋଇଛି। ଫସଲ ନଷ୍ଟ ଯୋଗୁଁ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଆଦାୟ କୁଆଡ଼ୁ ହବ ଆଜ୍ଞା? ସବୁ ତ ସରିଗଲାଣି, ଆଉ ଆଦାୟଟି କୁଆଡ଼ୁ ଆସିବ? ପୁଚକା ହେଇଗଲା ସବୁ, ପୁରା ପାଣି ରହିକିରି ଆଣ୍ଠିଏ ପାଣି ଅଛି। ସେ କ'ଣ ହବ ଆଜ୍ଞା? କିଛି ନାହିଁ।
ଜମିରେ ଆଣ୍ଠୁଏ ଉଚ୍ଚର ପାଣି। ପାଣିରେ ବୁଡ଼ି ରହିଛି ଫୁଲକୋବି, ବାଇଗଣ, ଟମାଟୋ ଆଦି ପନିପରିବା। ଫସଲ ନଷ୍ଟ ହେବା ପରେ ଏବେ ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତାରେ ଚାଷୀ। ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଚାଷରେ କ୍ଷତିଗ୍ରସ୍ତ ନେଇ ଗୋଠଗାଁ ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷକଙ୍କୁ ଅବଗତ କରାଯାଇଥିଲା। ଏବେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
2 ଦିନ ହେଲା ପ୍ରବଳ ବର୍ଷା ହେଉଛି, ନଦୀ ପାଣି ମାଡ଼ିଗଲାଣି, ବାଗିଣ 10 9 ଦେହ ପଳେଇଲାଣି, ମୂଳ ସବୁ କଷିଗଲାଣି, କୋବି ଆଉ କିଛି ନାହିଁ। ଆସୁଛୁ ଆଉ କିଏ ସାହାଯ୍ୟ କରିବେ ସରକାର, ଆଉ କିଏ।
ସବୁ ବିଳିଗିରି ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲାଣି ଆଜ୍ଞା, ଖତ ହେଇକିରି ସବୁ ଗଲା ହେରି। ଆଉ ଆମେ କେମିତି ପରିବାର ପୋଷିବୁ, କେମିତି ଋଣ ବାକି ସୁଝିବୁ? ଆପଣଙ୍କୁ ଅନୁରୋଧ, ସରକାରୀ ତରଫରୁ କିଛି ଟିକେ ସାହାଯ୍ୟ କରିବେ।
ଲଗାଣ ବର୍ଷା ଯୋଗୁଁ ବଡ଼ଗଡ଼, ସାନଖେମୁଣ୍ଡି, ବୋରଦା ଅଞ୍ଚଳରେ ମଧ୍ୟ ଆପ୍ରୋଚ୍ ରୋଡ୍ ଭାଙ୍ଗି ଯାଇଛି, ଯାହାଦ୍ୱାରା ଅନେକ ସମସ୍ୟାର ସାମ୍ନା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଜଣେ ଅଭିଯୁକ୍ତ ରାକାକୁ ଧରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ବେହେରା ଏବେ ବି ଫେରାର ରହିଛି। ସେପଟେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କ ବୟାନ ରେକର୍ଡ ସହ କରାଯାଇଛି ଡାକ୍ତରୀ ମାଇନା। ଗଣଦୁଷ୍କର୍ମକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତା।
22 ଦିନ ଧରି ନାବାଳିକାଙ୍କୁ ଗଣଦୁଷ୍କର୍ମ, ଦୁଷ୍କର୍ମର ଭିଡିଓ ଉତ୍ତୋଳନ କରି ବ୍ଲାକମେଲ, ସାଂଘାତିକ ଅଭିଯୋଗ ଆଣିଲେ ପୀଡ଼ିତା। ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ ରାକା। କଟକ ଗତିରାଉତ ପାଟଣା ନାବାଳିକା ଗଣଦୁଷ୍କର୍ମ ଘଟଣା ପଛରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ପୋଲିସ ଆଗରେ ପୀଡ଼ିତା ଦେଇଥିବା ବୟାନ ଅନୁଯାୟୀ ଗତିରାଉତ ପାଟଣାର ଏହି ଚିକେନ ସେଣ୍ଟରରେ ନାବାଳିକାଙ୍କୁ ରଖାଯାଇ କରାଯାଉଥିଲା ଦୁଷ୍କର୍ମ। ଯେଉଁ ଚିକେନ ସେଣ୍ଟର ଖୋଲିଥିଲା ମୁଖ୍ୟ ଅଭିଯୁକ୍ତ ରାକା। ଏହାଛଡ଼ା ଚିକେନ ସେଣ୍ଟର ପଛ କେନାଲ ବନ୍ଧରେ ଥିବା ଏକ କୁଡ଼ିଆ ଘରେ ମଧ୍ୟ ତାଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଦୀର୍ଘ 22 ଦିନ ଧରି ତାଙ୍କୁ ଚିକେନ ସେଣ୍ଟର ଓ କୁଡ଼ିଆ ଘରେ ବାହାରୁ ତାଲା ପକାଇ ରଖାଯିବା ସହ ଗଣଦୁଷ୍କର୍ମ କରାଯାଉଥିଲା। ଆହୁରି ସାଂଘାତିକ ଅଭିଯୋଗ ହେଲା, ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରି ରାକା ଓ ତାର ଜଣେ ସାଙ୍ଗ ସନ୍ତୋଷ ତାଙ୍କୁ ବ୍ଲାକମେଲ କରୁଥିଲେ। କଟକ ପାରାଦୀପ ମୁଖ୍ୟ ରାସ୍ତା କଡ଼କୁ ଲାଗିଥିବା ଏହି କୁକର୍ମ ସ୍ଥାନ ସମ୍ପର୍କରେ ପୋଲିସ କେମିତି ଟେର ପାଇନଥିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଚାଉଳିଆଗଞ୍ଜ ଥାନା ପୋଲିସ ଅଭିଯୁକ୍ତ ରାକାକୁ ଗିରଫ କରିବା ସହ ଚଳାଇଛି ତନାଘନା।
ଜଣେ ମାଇନର ଝିଅ ଗୋଟେ ଗାଁ ପାଖରେ ଲୋକ ବସୁଥିବା ଦେଖିଛନ୍ତି। ଇମିଡ଼ିଏଟଲି ପୋଲିସ ଯାଇକି ରେସ୍ପଣ୍ଡ କଲା ତାକୁ ସେଠି ନେଇକି CWC ସାମ୍ନାରେ ପୁଟଅପ୍ କରାଗଲା। ଅନ୍ୟ ଜଣେ ଯେଉଁ ଅଛି ତାକୁ ବି ଆମେ ଖୋଜୁଛୁ, ତା ପାଇଁ ଗୋଟେ ଟିମ୍ ଗଠନ ଆମ ତରଫରୁ କରାଯାଇଛି।
ଆମେ ଆଜ୍ଞା ଏଠି କ'ଣ ଜାଣିବୁ? ସେ ଘର ଭିତରେ କ'ଣ କରୁଛନ୍ତି ଆମେ କେମିତି ଜାଣିବୁ? ଏବେ ଆଜ୍ଞା ଏ ଘର ଫର ସବୁ ଭଙ୍ଗା ହଉ, ଏଠି କିଛି ରହିବନି। ଆକ୍ସନ ଆଜ୍ଞା ପୁରା ଏକଦମ କଡ଼ା ଆକ୍ସନ ନିଅନ୍ତୁ ଏଠୁ। ଆଉ
ଏହି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି ସତ, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ମୁତାବକ ସେଠି କାଳେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ଯଦି ଅଭିଯୋଗ ସତ ହେଉଛି ତେବେ ନିହାତି ଭାବେ ଏହା ଏକ ସାଂଘାତିକ ଘଟଣାରେ ପରିବର୍ତ୍ତିତ ହେବାକୁ ଯାଉଛି।
ସେପଟେ ଦୁଷ୍କର୍ମ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପ୍ରେସମିଟ୍ କରି ପୋଲିସ ଓ ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ରାଜ୍ୟରେ ନାବାଳିକା ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିଲେ ମଧ୍ୟ ସରକାର ଚୁପ୍ ବସିଥିବା ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଏଭଳି ଘୃଣ୍ୟ ଘଟଣାରେ ଦୋଷୀଙ୍କୁ ଆଦୌ ଛଡ଼ାଯିବ ନାହିଁ।
କଟକ ଭଳି ଜାଗାରେ ଜଣେ ନବମ ଶ୍ରେଣୀର ଝିଅକୁ ଏ 22 ଦିନ କାଳ ଦୁଷ୍କର୍ମ କରାଗଲା, କେମିତି ଏଠି ପୋଲିସ ଟେର ପାଇଲାନି ସେ ପ୍ରଶ୍ନ ଆଜି ଆମେ ପଚାରୁଛୁ। ଯଦି ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି ଏବଂ ଏ ଯେଉଁ ବାର ବାର ନିର୍ବାଚନ ଲଢ଼ିବେ, ଗାଦିକୁ କାମୁଡ଼ିକି ବସିବେ, କିନ୍ତୁ ମହିଳାଙ୍କୁ ସୁରକ୍ଷା ଦେଇପାରିବେନି, ତାର ଅର୍ଥ କ'ଣ?
ନାଇଁ, ନିଶ୍ଚୟ ଏଇଟା ନିନ୍ଦାର ବିଷୟ, ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ ଏବଂ ତାକୁ ଦୃଢ଼ ଯେଉଁ ଦୋଷୀକି ଦଣ୍ଡ ଯାହା ଯାହା ଆଭେଲେବୁଲ୍ ଆମର ଆଇନରେ ଅଛି ତାକୁ ନ୍ୟାବ୍ କରିକି ଏବଂ ତା ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି।
ସେପଟେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କ ବୟାନ ରେକର୍ଡ ସହ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ତାଙ୍କୁ ଏବେ ବିଡ଼ାନାସୀର ଚାଇଲ୍ଡ କେୟାର ସେଣ୍ଟରରେ ରଖାଯାଇଛି। ପୀଡ଼ିତାଙ୍କ ପରିବାରକୁ ଥାନାକୁ ଡାକି ପୋଲିସ କରିଛି ତନାଘନା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଏବଂ କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ମକାର ଅଭାବୀ ବିକ୍ରି। ଚାଷୀ ଧାର କରଜ କରି ଏଥର ମକା ଚାଷ କରିଥିଲେ। କୃଷି ବିଭାଗର ମାର୍ଗଦର୍ଶନରେ ବମ୍ପର ମକା ଅମଳ କରିଛନ୍ତି। ହେଲେ ମଣ୍ଡିର କୌଣସି ବ୍ୟବସ୍ଥା ନଥିବାରୁ ମକା ବିକ୍ରି କରିପାରୁନାହାନ୍ତି ଚାଷୀ। ଖୋଲାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା।
ମକା ପାଇଁ ମଣ୍ଡି ନାହିଁ। ନୂଆପଡ଼ା ଜିଲ୍ଲାରେ ମକାର ଅଭାବୀ ବିକ୍ରି ଅଭିଯୋଗ। ଖଳାରେ ଗଦା ହୋଇ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା। ମଣ୍ଡି ନଥିବାରୁ କମ୍ ଦରରେ ମକା ବିକିବାକୁ ବାଧ୍ୟ ହେଉଛି ଚାଷୀ। ଜିଲ୍ଲାର 5ଟି ବ୍ଲକର ପାଖାପାଖି 10,000 ହେକ୍ଟର ଜମିରେ ମକା ଚାଷ ହୋଇଥିଲା। ମଣ୍ଡି ନଥିବାରୁ ଚାଷୀ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି।
କାନେ ତ ଲାଭ ନି ହେବାର ଆଜ୍ଞା, ଆମେ ଦଲାର ମାନେ ନେ ବିକୁଛୁଁ। ଆମକେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ମଣ୍ଡି ଫଣ୍ଡି ଗୋଟେ ସାହାଯ୍ୟ ହେଲେ ଉଚିତ ଦାମରେ ଆମେ ପାଇପାରମୁ।
ଆମେ 10 ବର୍ଷ ହେଲା ଚାଷ କରି ଆସିଛୁ, କହି ଆସିଛୁ, ମଣ୍ଡି ତ କୌଣସି ଆଡ଼େ ସୁବିଧା ହେବାର ନାହିଁ। ଲୋକାଲ ଚାଷୀ, ଲୋକାଲ ଗ୍ରାହକକେ ଦଉଛୁ ଆରୁ।
ଜିଲ୍ଲାରେ ମକା ମଣ୍ଡି ଖୋଲାଯିବା ନେଇ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏଥିପାଇଁ ଚାଷୀଙ୍କୁ ଅଖା ଦିଆଯାଇଥିଲା। ହେଲେ ମଣ୍ଡି ଖୋଲା ନ ଯିବାରୁ କୋମନାର ତରବୋଡ଼, କୁରୁମପୁରୀ, ମାନିଗୁଡ଼ା ଗାଁରେ ଶହ ଶହ କ୍ୱିଣ୍ଟାଲ ମକା ଖଳାରେ ପଡ଼ି ରହିଛି। ମଣ୍ଡି ନଥିବାକୁ ସ୍ୱୀକାର କରିବା ସହ ନାବାର୍ଡ କିମ୍ବା ଅନ୍ୟ କମ୍ପାନୀ ଦ୍ୱାରା ମକା ବିକ୍ରିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ନାଇଁ ପୋଷାବାର ଆଜ୍ଞା, ସବୁ ତ ରେଟ୍ ଦରଦାମ ବଢ଼ିଗଲା, କିଛି ବ୍ୟବସ୍ଥା ନାଇଁ କରା। ମଡ଼ି ଫଡ଼ି ହେଲା ବେଲେ ଟଙ୍କା 2000 2200 ହେଲେ ଭଲ୍ ହେତା।
ବିଭିନ୍ନ NGO ମାଧ୍ୟମରେ, OLM ମାଧ୍ୟମରେ, ନାବାର୍ଡ଼ ମାନେ ବ୍ୟାଙ୍କ, ନାବାର୍ଡ଼ ବ୍ୟାଙ୍କ ମାଧ୍ୟମରେ ଆମର ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍, ପ୍ରଡ୍ୟୁସର ଗ୍ରୁପ୍ କରୁଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ କରାହେଇଛି, ଯାହାଫଳରେ ସେମାନେ ବିକ୍ରି ବ୍ୟବସ୍ଥା କରିବେ।
ଧାନ କପା ପରେ ଏଥର ନୂଆପଡ଼ାରେ ବମ୍ପର ମକା ଚାଷ ହୋଇଛି। ମଣ୍ଡିରେ ମକା ବିକ୍ରିର ବ୍ୟବସ୍ଥା କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଚାଷୀ। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଡ୍ୟାମ୍, କିନ୍ତୁ ତାହା ଚାଷୀଙ୍କ କାମରେ ଆସୁନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଡ୍ୟାମ୍ ଭାଙ୍ଗି ବି ଗଲାଣି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜାମଖାଇର ଜୁନାନୀ ଡ୍ୟାମ୍ର ଏଭଳି ସମସ୍ୟା ଦେଖାଦେଇଥିବା ଅଭିଯୋଗ ହୋଇଛି।
ଚାଷୀଙ୍କ ପାଇଁ ଡ୍ୟାମ୍ ଅଛି, ହେଲେ କାମରେ ଆସୁନି। ବର୍ଷ ବର୍ଷ ଧରି ଚାଷୀଙ୍କ ଜମିକୁ ଯାଉନି ପାଣି। ନିମ୍ନମାନର କାମ ସହ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି ଡ୍ୟାମ୍। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜାମଖାଏର ଜୁନାନୀ ଡ୍ୟାମ୍ରେ ଦେଖାଦେଇଛି ଏପରି ସମସ୍ୟା। ଠିକ୍ ସ୍ଥାନରେ ଡ୍ୟାମ୍ ନିର୍ମାଣ ହୋଇନଥିବାରୁ ଜଙ୍ଗଲର ମାଟି, ବାଲି, ଗୋଡ଼ି, ପଥର ଡ୍ୟାମ୍ରେ ପୋତି ହୋଇଗଲାଣି। ବର୍ଷ ବର୍ଷ ଧରି ଡ୍ୟାମ୍ରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇ ସେଥିରୁ ପାଣି ବୋହିଯାଉଥିବା ଅଭିଯୋଗ ହୋଇଛି।
ରିପେୟାରିଂ ଭଲ ଭାବେ କରାଯାଉ, ଯେନ୍ଟାକି ଆମର ଯେନ୍ ଖରାପ ହେଇକରି ଯେନ୍ ପଡ଼ି ରହିଯାଇଛି ଆଉ ପ୍ୟାନ୍ ଆମର ନି ରହିବାର, ଗଲି କରି ଯେନ୍ଟା ପଲେଇ ଯାଉଛେ ପ୍ୟାନ୍, ସେଥିର୍ଲାଗି ଆମର ପ୍ୟାନ୍ ତ ନି ରହିବାର ବେଲକେ ଆମର ଚାଷବାସ ସବୁ ତ ଖରାପ ହେଇଯାଉଛେ ସେଥିର୍ଲାଗି ପାନିର ଅଭାବରୁ।
ଗୁଟେ ଖେଡ଼ ବି ସେ ଜମି ଥିନ୍ ହେଇ ନି ପାରବା। ଇହାଦେ ଆମର ଠାନେ ଗୁଟେ ଖେଡ଼ ବି ମରିଯାଉଛି ବିଲକୁଲ। କାମ କରିଛନ୍, ବହୁତ ଟଙ୍କା ଖର୍ଚ୍ଚ ହେଇଛି ବୋଲି ଆମକୁ କହିଲେ, କିନ୍ତୁ ଚାଷୀକେ କେନ୍ସି ହିସାବର ଲାଭ ନି ଦେବାର। ସେଟା ସବୁ ଘାଇ ମାନେ ଦୁର୍ବଳ ହେଇଗଲାନ, କେନାଲ ଆମର ଭାଙ୍ଗିଗଲାନ, ତାରପରେ ସରପ୍ଲସ୍ ବି ଭାଙ୍ଗିଗଲାନ, ସବୁ ଜିନିଷ ଭାଙ୍ଗିଗଲାନ, ତାରମାନେ ବିଲକୁଲ ଦୁର୍ବଳ ଅବସ୍ଥାରେ ଅଛେ ସେଟା।
ଡ୍ୟାମ୍ ପାଣିରେ ଖରିଫ ଓ ରବି ଋତୁରେ 800 ହେକ୍ଟର ଜମିରେ ଚାଷ ହେବ ବୋଲି ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଖରିଫ ଋତୁରେ ଚାଷୀଙ୍କୁ ପାଣି ନିଅଣ୍ଟ ହେଉଥିବା ବେଳେ ରବି ଋତୁରେ ଚାଷ କାମ ସାତ ସପନ ହୋଇଛି। ସେପଟେ ଡ୍ୟାମ୍ର ପୁନରୁଦ୍ଧାର ପାଇଁ ବିହିତ ପଦକ୍ଷେପ ନିଆଯିବ ଏବଂ MGNREGS ଯୋଜନାରେ ଡ୍ୟାମ୍ରୁ ମାଟି ବାହାର କରି ତାର ରକ୍ଷଣାବେକ୍ଷଣ କରାଯିବ ବୋଲି ବରଗଡ଼ ADM କହିଛନ୍ତି।
ଡ୍ୟାମ୍ ବେଲେ ତ 30 ବରଷ ହେଲାନ ଡ୍ୟାମ୍ ଆଗ ତିଆରି ହେଇଥିଲା ମୃତ୍ତିକା ସଂରକ୍ଷଣରୁ, କିନ୍ତୁ ତାରପରେ ଏତେ ଦିନ ମାନେ ଠିକ୍ ସେ ତାର ରକ୍ଷଣାବେକ୍ଷଣ ନି କଲେ ଯେନ୍ ଠିକାଦାର କରିଥିଲା କି ଯେନ୍ ମାନେ ବିଷୟରେ ଆଗ କରିଥିଲେ କାମ, ଏହା ଦିନୁ ଦିନକେ ସେଟା ଟିକେ ଟିକେ ପାଟି ହେବାର କେ ଯାଉଛେ।
ସେ ନରେଗାରେ NRGରେ ମଧ୍ୟ ସେଇଟା କାମ ହେଇପାରିବ ଯଦି ମାଟି କାମ ଥାଏ ବା ଅନ୍ୟାନ୍ୟ କାମ ଥାଏ। ତ ଇମିଡ଼ିଏଟଲି ଯଦି ଉପକୃତ ହେବେ, ଆମେ ଜିଲ୍ଲା ପରିଷଦ ଥ୍ରୁରୁ ହଉ ବା ପଞ୍ଚାୟତ ଥ୍ରୁରୁ ହଉ ଅର୍ ପଞ୍ଚାୟତ ସମିତି ଥ୍ରୁରୁ ହଉ, ଯେଉଁଟାକି ମନରେଗା ଯେଉଁଟା ହେଇପାରିବ, ଅର୍ ଯାହା ବି ଯଦି ସେଇ ଡିପାର୍ଟମେଣ୍ଟର ଫଣ୍ଡ ଥାଏ ସେଇଟା ରିନୋଭେସନ୍ କରାହେବ।
ଜୁନାନୀ ଡ୍ୟାମ୍ର ପୁନରୁଦ୍ଧାର କରାଯାଇ ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦିଆନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଜାମଖାଇର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୃକ୍ଷ ହିଁ ଜୀବନ, ଗଛ ବଞ୍ଚିଲେ ଆମେ ବଞ୍ଚିବା। କିନ୍ତୁ ଦିନକୁ ଦିନ ଏହା କେବଳ ଏକ ସ୍ଲୋଗାନରେ ରହିଯାଉଛି। କାଟି ଦିଆଯାଉଛି ହଜାର ହଜାର ଗଛ, ଗଢ଼ି ଉଠୁଛି କଂକ୍ରିଟ ଜଙ୍ଗଲ, ଏଥିପାଇଁ ବଢ଼ୁଛି ପ୍ରଦୂଷଣ। କିନ୍ତୁ ରାଉରକେଲା ଏନ୍ଆଇଟିରେ ରାଜ୍ୟର ପ୍ରଥମ ଥର ପାଇଁ ଗଛକୁ ନ କାଟି ତାକୁ ମୂଳ ସ୍ଥାନରୁ ଉଠାଯାଇ ଅନ୍ୟତ୍ର ସ୍ଥାପିତ କରାଯାଇଛି, ଯେଉଁଥିପାଇଁ ଏବେ ସବୁଠି ଚର୍ଚ୍ଚାରେ ଏନ୍ଆଇଟି।
କେତେବେଳେ ସଫ୍ଟୱେୟାର ତିଆରି କରି ହେଉ ତ ଆଉ କେତେବେଳେ ଅଦ୍ଭୁତ ଯନ୍ତ୍ରପାତି, ନିଜର ଜ୍ଞାନକୌଶଳ ଏବଂ ପାରଦର୍ଶିତା ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ରାଉରକେଲା ଏନ୍ଆଇଟି ପୁଣି ଥରେ ଆସିଛି ଚର୍ଚ୍ଚାକୁ। ଏଥର ଏନ୍ଆଇଟିର ହର୍ଟିକଲଚର ବିଭାଗ ସୃଷ୍ଟି କରିଛି ଏକ ନୂଆ ଇତିହାସ, ସମାଜକୁ ଦେଇଛି ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ପ୍ରାୟ 8 ଦିନର ପରିଶ୍ରମ ପରେ 8ରୁ ଅଧିକ ବିଶାଳ ଗଛକୁ ନ କାଟି ନିଜ ମୂଳ ସ୍ଥାନରୁ ଅନ୍ୟତ୍ର ସ୍ଥାପିତ କରାଯାଇଛି।
ପ୍ରିଲିମିନାରୀ ତ ଏଇଟା ହେଉଛି, ଯେମିତି ଆମେ ଗଛ ବାହାର କରିସାରୁଛେ, ଚେରରେ ଗୋଟେ ରୁଟିଂ ହରମୋନ୍ ଦିଆଯାଉଛି। ସେ କ'ଣ କି ଚେରକୁ ଲାଇକ୍ ବହୁତ ସ୍ପିଡ଼ିରେ ସେ ବଢ଼େଇ ପାରିବ। ସେଇଟା ଯେମିତି ସିଫ୍ଟ ହେଇଯିବ, ସେ ଜାଗାରେ ଆମର କିଛି ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ କରାଯାଉଛି। ତାପରେ ସେ ରୁଟ୍ ରେଗୁଲାରଲି ମେଣ୍ଟେନାନ୍ସ ହେବ, ଲାଇକ୍ 3-4 ମାସ।
ତ ସେଗୁଡ଼ାକ ତ ନିହାତି ଆମକୁ 20-30 ବର୍ଷ ଲାଗିଯାଉଛି ବଡ଼ ହେବା ପାଇଁ। ତ ସେଇ କେସ୍ରେ ଆମେ ମ୍ୟାନେଜମେଣ୍ଟ ଯେତେବେଳେ ସବୁ ମିଶିକି ଡିସ୍କସନ୍ ହେଲା, ତ ସେମାନେ ବେଟର୍ କହିଲେ କି ଗଛଟାକୁ ଯଦି ଆମେ ନ ମାରିକି ତାକୁ ଯଦି ଆମେ ସିଫ୍ଟ କରିଦେବା, ହେଲେ ବି ବଞ୍ଚିବାର ଆମର କମ୍ ସେ କମ୍ ପରସେଣ୍ଟେଜ ଭଲ ରହୁଛି। ତ ଆମେ ଟ୍ରାଏ କ'ଣ ପାଇଁ ନ କରିବା ଯେ ଗଛଟାକୁ କାଟିଦେବା।
ଏନ୍ଆଇଟି କ୍ୟାମ୍ପସରେ ଏକ ସ୍ପୋର୍ଟସ ହଷ୍ଟେଲ ବିଲ୍ଡିଂ ପାଇଁ ଚିହ୍ନଟ ହୋଇଥିଲା ଜାଗା, କିନ୍ତୁ ସମସ୍ୟା ଥିଲା ସେଠାରେ ଥିବା ଅନେକ ବିଶାଳ ଗଛ। ତେବେ ଗଛର ଗୁରୁତ୍ୱ ବୁଝି ଗଛକୁ ନ କାଟିବା ପାଇଁ ହୋଇଥିଲା ନିଷ୍ପତ୍ତି। ଗଛକୁ ମୂଳ ସ୍ଥାନରୁ ନେଇ ଅନ୍ୟତ୍ର ସ୍ଥାପିତ କରିବା ପାଇଁ ତିଆରି ହେଲା ଯୋଜନା। ସ୍ଥାନାନ୍ତର ପାଇଁ ବ୍ୟବହାର ହୋଇଥିଲା 4ଟି ବଡ଼ ବଡ଼ କ୍ରେନ୍। ବନ ବିଭାଗ ବଢ଼ାଇଥିଲା ସହଯୋଗର ହାତ। କେବଳ ସ୍ଥାନାନ୍ତର ନୁହେଁ, ଏହାପରେ କିଭଳି ଗଛଗୁଡ଼ିକୁ ବଞ୍ଚାଇ ହେବ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ଯୋଜନା।
ଏହାଦ୍ୱାରା ଗୋଟେ ଗଛକୁ ବଞ୍ଚେଇକିରି 40-50 ବର୍ଷର ଗଛକୁ ନ କାଟିକିରି ତାକୁ ଆମେ ଅନ୍ୟତ୍ର ରିଲୋକେଟ୍ କରିପାରିଲୁ। ଏଇଟା ବନ ବିଭାଗର ଜ୍ଞାନକୌଶଳ, ତା ସହିତ ଆମର ଏନ୍ଆଇଟିର ଅଥରିଟି ସିପିଡବ୍ଲ୍ୟୁଡିକୁ ଏନଗେଜ୍ କରିଥିଲେ ଏ କାମରେ ଏବଂ ସମସ୍ତେ ମିଶିକିରି କାମଟି ଗୋଟେ ସୁଚାରୁ ଭାବରେ ସମ୍ପାଦନ ହେଇଛି।
ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ଆବଶ୍ୟକ ସ୍ଥଳେ ଗଛକୁ ନ କାଟି ବଞ୍ଚାଇ ମଧ୍ୟ ହେବ। ଏହାର ଉଦାହରଣ ଦେଖାଇଛନ୍ତି ଏନ୍ଆଇଟି କର୍ମଚାରୀ, ଆଉ ସମାଜକୁ ଦେଇଛନ୍ତି ଏକ ସୁନ୍ଦର ସନ୍ଦେଶ। ରାଉରକେଲା ଏନ୍ଆଇଟିରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଭଦ୍ରକ ଜିଲ୍ଲା ଅବକାରୀ ପୋଲିସ। 2 ଦିନ ତଳେ ମିର୍ଜାପୁରରେ ଅବକାରୀ ଚଢ଼ାଉ ବେଳେ ମଦ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ ଅବକାରୀ କର୍ମଚାରୀ। ଘଟଣାର ଦିନକ ପରେ ପୁରା ପ୍ରସ୍ତୁତି ସହିତ ଜିଲ୍ଲାବ୍ୟାପୀ ଚଢ଼ାଉ ଆରମ୍ଭ କରିଛି ଅବକାରୀ ପୋଲିସ। ଗୋଟିଏ ଦିନରେ 500 ଲିଟରରୁ ଅଧିକ ବେଆଇନ ହାତରନ୍ଧା ଦେଶୀ ମଦ ଜବତ ସହିତ ଜଣେ ମହିଳାଙ୍କ ସମେତ 5 ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଛି। କେବଳ ମିର୍ଜାପୁର ଅଞ୍ଚଳରୁ 420 ଲିଟର ମଦ ଜବତ କରାଯାଇଥିବା ବେଳେ ଅବଶିଷ୍ଟ ତିହିଡ଼ି ବ୍ଲକର ବିଭିନ୍ନ ଅଞ୍ଚଳରୁ ଜବତ କରାଯାଇଛି। ଅବକାରୀ ପୋଲିସ ମିର୍ଜାପୁର ଅଞ୍ଚଳର ସୁବାସ ବେହେରାଙ୍କୁ ଗିରଫ କରିଥିବା ବେଳେ ଅନ୍ୟ 4 ଆସାମୀ ଲକ୍ଷ୍ମୀଧର ପରିଡ଼ା, ରବୀନ୍ଦ୍ର ପରିଡ଼ା, ସୁବାସ ବେହେରା ଏବଂ ବରୁଣୀ ବେହେରାଙ୍କୁ ତିହିଡ଼ି ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନେକ ଖବରକୁ ଆସିବା। ବୌଦ୍ଧ ଜିଲ୍ଲା ମହାନଦୀ ଗର୍ଭରୁ ଠାବ ହେଲା ନରକଙ୍କାଳ। ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ କରିଛି। ମହାନଦୀ କୂଳରେ ନରକଙ୍କାଳ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ନରକଙ୍କାଳଟି ବନ୍ୟା ପାଣିରେ ଭାସି ଆସିଥିବା ଅନୁମାନ କରାଯାଉଛି। କଙ୍କାଳଟିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ବୁର୍ଲାକୁ ପଠାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସ 5 ଜଣ ଡକାୟତଙ୍କୁ ଗିରଫ କରିଛି। ଗିରଫ ଡକାୟତମାନଙ୍କଠାରୁ 2ଟି ଖଣ୍ଡା, 32,000 ଟଙ୍କା, ବାଇକ୍ ସମେତ ମୋବାଇଲ ଫୋନ୍ ଜବତ କରାଯାଇଛି। ଗତ 21 ତାରିଖରେ କବିସୂର୍ଯ୍ୟନଗର ଆଲାଡୁ ଦୋକାନରୁ ଡକାୟତି ହୋଇଥିଲା। ଏନେଇ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା।
261/2020 under section 394 ଗୋଟେ କେସ୍ ରେଜିଷ୍ଟର ହେଇଥିଲା, କେସ୍ 11। ତାପରେ ଆମେ ଯାଇଥିଲୁ, ଯାଇକି ଦୋକାନରେ ପଚରା ପଚରି କଲା ପରେ ଆମେ ଯାହା ଡିଟେଲ୍ସ ଆମର ସିସିଟିଭି ଫୁଟେଜ୍ ଏସବୁ ଜାଣିଲା ପରେ ଆମେ ସେଇ ବାବଦରେ 5 ଜଣ କଲପ୍ରିଟ୍ସ ମାନଙ୍କୁ ଧରିଛୁ। ତାଙ୍କଠୁ କ୍ୟାସ୍ ବି ରିକଭରି ହେଇଛି। ବାଇକ୍, ଯେଉଁ ବାଇକ୍ଟା ୟୁଜ୍ ହେଇଥିଲା ଚୋରିରେ, ତାକୁ ସବୁ ରିକଭରି ହେଇଛି।
ଭଦ୍ରକ ଧାମରା ବନ୍ଦର ଅଞ୍ଚଳରେ କାର୍ଯ୍ୟରତ ଶ୍ରମିକ 10 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ଧାମରା ବନ୍ଦର ଏବଂ ରେଳ ସାଇଡ୍ରେ କାର୍ଯ୍ୟରତ ଇଞ୍ଜିନିୟର ଏବଂ ଶ୍ରମିକମାନଙ୍କୁ ଅଧିକ ବେତନ, ସ୍ୱାସ୍ଥ୍ୟ ସହାୟତା, ସ୍ଥାୟୀ ନିଯୁକ୍ତି, ସ୍ୱାସ୍ଥ୍ୟ ବୀମା, ଦୁର୍ଘଟଣାଜନିତ କ୍ଷତିପୂରଣ ଆଦି 10 ଦଫା ଦାବି ନେଇ ବିକ୍ଷୋଭ କରିଛନ୍ତି। ପରେ ଜିଲ୍ଲାପାଳଙ୍କ ଜରିଆରେ ବନ୍ଦର କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୁଲେଟିନରେ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page News18 Odia, Twitter handle @news18, YouTube channel News18 Odia. ନମସ୍କାର।